କ୍ରମାଗତ କିଛି ଦିନ ପୂର୍ବରୁ ଲୁଟେରା କ୍ରମଶଃ ଶିକ୍ଷାନୁଷ୍ଠାନମାନଙ୍କୁ ଟାର୍ଗେଟ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ସ୍କୁଲ କଲେଜମାନଙ୍କରୁ କମ୍ପ୍ୟୁଟର ଲୁଟ୍ କରିଥିବା ବେଳେ ଏବେ ପୁଣି ଏକ ବାଇକ୍ ଚୋରି ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କୃଷକ ବଜାର ପରିବା ମାର୍କେଟରେ। ଏବେ ଲୁଟେରାଙ୍କ ଟାର୍ଗେଟରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ପରିବା ମାର୍କେଟ। ସପ୍ତାହରେ ହେଉଥିବା ଦୁଇ ହାଟ ଦିନ ତଥା ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଲୁଟେରା ହେଉଛନ୍ତି ସକ୍ରିୟ। ଗତ ଶୁକ୍ରବାର କପ୍ତିପଦା ବ୍ଲକର ନୁଦଡ଼ିଆ ପଞ୍ଚାୟତର ବାସିନ୍ଦା ଲକ୍ଷ୍ମୀଧର ରାଉତ ନିଜ ବାଇକ୍ ଯୋଗେ କୃଷକ ବଜାରକୁ ପରିବା କିଣିବାକୁ ଆସି ଗାଡ଼ିକୁ ଚାବି ମାରି ପରିବା କିଣି ଫେରିବା ବେଳକୁ ଚୋର ତାଙ୍କ ଗାଡ଼ିଟି ନେଇ ଚମ୍ପଟ ମାରିଥିଲେ। ଏ ସମ୍ବନ୍ଧରେ ଉଦଳା ଥାନାରେ ଶ୍ରୀ ରାଉତ ଲିଖିତ ଏତଲା ମଧ୍ୟ ଦେଇଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାର୍କେଟରେ ଥିବା ଅଫିସରେ ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରିଥିଲା। କ୍ୟାମେରା ଯାଞ୍ଚ ବେଳେ ଉନ୍ନତମାନର କ୍ୟାମେରା ହୋଇନଥିବାରୁ ଫୁଟେଜରେ ସଠିକ୍ ସୁରାଗ ପୋଲିସ ପାଇନଥିଲା। ତେବେ ପରିବା ମାର୍କେଟରେ ହାଟ ଦିନ କ୍ରମାଗତ ଭାବରେ ପୋଲିସ ପ୍ରଶାସନ ଡ୍ୟୁଟି କରୁଥିବା ସତ୍ତ୍ୱେ କ୍ରମାଗତ ଭାବରେ ବାଇକ୍ ଚୋରି ହେବା ତଥା ଡ୍ୟୁଟିରେ ଥିବା ପୋଲିସ ପ୍ରଶାସନକୁ ଚକମା ଦେଇ ଚୋର ବାଇକ୍ ଚୋରି ନେଇ ପଳାଇବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପୋଲିସର ମୁଣ୍ଡବଥାକୁ ଦ୍ୱିଗୁଣିତ କରିଦେଇଛି। କ୍ରମାଗତ ବାଇକ୍ ଚୋରି ହେବା ପାଇଁ ଉନ୍ନତମାନର ସିସିଟିଭି କ୍ୟାମେରା କୃଷକ ବଜାରରେ ଲଗାଇବାକୁ ଦାବି ହେଉଛି। ଗତ ମାସ 28 ତାରିଖରେ ଉଦଳା ବ୍ଲକରେ ଥିବା ଓଦାପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ, 4 ତାରିଖ ଦିନ ରାଢ଼ ଗ୍ରାମରେ ଏକାଧିକ ବିଦ୍ୟାଳୟରୁ କମ୍ପ୍ୟୁଟର ଚୋରି ହୋଇଥିବା ଘଟଣାରେ ଏବେ ବାଇକ୍ ଚୋରି ଘଟଣା ପୋଲିସର ପାରିବା ପୁଣିବା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ବାଇକ୍ ଚୋର ନା କମ୍ପ୍ୟୁଟର ଚୋର ଧରା ନ ପଡ଼ିବା ପୋଲିସକୁ ଆଙ୍ଗୁଠି ଉଠାଇଛି। ଆମେ ଘଟଣା ସମ୍ବନ୍ଧରେ ଲକ୍ଷ୍ମୀଧର ରାଉତଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେବେ ଚୋରକୁ ଧରିବାରେ ସଫଳ ହେଉଛି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ଶ୍ରୀ ଲକ୍ଷ୍ମୀଧର ରାଉତ। ମୁଁ କୃଷକ ବଜାର ଆସିଥିଲି ପରିବା ମାର୍କେଟ କରିବା ପାଇଁ। ବାଇକ୍ଟି କୃଷକ ବଜାର ପଛପଟରେ ରଖିଥିଲି, ହ୍ୟାଣ୍ଡେଲ୍ ଲକ୍ କରିଥିଲି। ଆଉ ପରିବା କିଛି ସମୟ ମାନେ 10 ମିନିଟ୍ ଭିତରେ ପରିବା କିଣିକି ଫେରିଲା ବେଳକୁ ମୋ ବାଇକ୍ଟି ନାହିଁ। ତେଣୁ ସେଇଦିନ ମଧ୍ୟ ସାଙ୍ଗେ ସାଙ୍ଗେ ଉଦଳା ଥାନାରେ ମୁଁ ଏଫଆଇଆର୍ ଦେଇଛି ଆଉ ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଆଶା କରୁଛି ଯଦି ଠିକ୍ସେ ତଦନ୍ତ କରାଯାଏ, ତାହେଲେ ମୋର ବାଇକ୍ଟି ମିଳିଯିବାର ସମ୍ଭାବନା ଅଛି। ଆଶା କରେ ଯେମିତି ଏଭଳି ଯେମିତି ଆଉ କେବେ ନ ଘଟୁ। ହଁ, ମୁଁ ତେଣୁ ଆଶା କରୁଛି ଯଦି ଠିକ୍ସେ ପୋଲିସ ମାନେ ତଦନ୍ତ କରନ୍ତି, ତାହେଲେ ଉଦଳା ଅଞ୍ଚଳରେ ବାଇକ୍ ଚୋରିଟି ମାନେ ଆଉ ଏଭଳି ହେବ।
ମୟୂରଭଞ୍ଜ ଉଦଳାରୁ ଦିଲୀପ ଏ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।